ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଲକ୍ଷଣବିହୀନ କରୋନା ବଢ଼ାଉଛି ବିପଦ। ରିପୋର୍ଟରେ ଆସିଲା ସାଂଘାତିକ ତଥ୍ୟ, ଅଜାଣତରେ ସଂକ୍ରମଣ ବଢ଼ାଉଛନ୍ତି ଲକ୍ଷଣବିହୀନ କରୋନା ଆକ୍ରାନ୍ତ। ଗୋଟିଏ ପଟେ ପୁରା ବିଶ୍ୱରେ କରୋନା ଦ୍ରୁତ ଗତିରେ ବଢୁଥିବା ବେଳେ ଅନ୍ୟପଟେ ଲକ୍ଷଣବିହୀନ ଆକ୍ରାନ୍ତ ଏହି ଚିନ୍ତାକୁ ଦ୍ୱିଗୁଣିତ କରିଛନ୍ତି। Medical journal Annals of Internal ମେଡିସିନରେ ପ୍ରକାଶିତ ଏକ ରିପୋର୍ଟରେ ଲକ୍ଷଣବିହୀନ ଆକ୍ରାନ୍ତ ଅଜାଣତରେ ଦ୍ରୁତ ଗତିରେ ଅନ୍ୟ ଲୋକଙ୍କୁ ସଂକ୍ରମିତ କରିଛନ୍ତି ବୋଲି ସଂକେତ ମିଳିଛି। ଏପରିକି କରୋନାରେ ଆକ୍ରାନ୍ତଙ୍କ ମଧ୍ୟରୁ 40ରୁ 45 ଆକ୍ରାନ୍ତ ଲକ୍ଷଣବିହୀନ ରହିଥିବା ଯଥେଷ୍ଟ ସମ୍ଭାବନା ରହିଛି, ଯେଉଁଥିପାଇଁ ଏହି ଭାଇରସ ଚୁପଚାପ ପୂର୍ବାପେକ୍ଷା ଅଧିକ ଲୋକଙ୍କୁ ସଂକ୍ରମିତ କରିବ ବୋଲି ଆଶଙ୍କା ପ୍ରକାଶ ପାଇଛି। ଏଭଳି ଏକ ଗବେଷଣା ଆମେରିକାରେ କରାଯାଇଛି। ରିସର୍ଚ୍ଚରେ କୁହାଯାଇଛି ଯେ ଲକ୍ଷଣବିହୀନ କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କ ଶରୀରରେ 14 ଦିନରୁ ଅଧିକ ସମୟ ଧରି ଏହି ଭାଇରସ ରହିପାରେ। ଏପରିକି ଲକ୍ଷଣବିହୀନ ଆକ୍ରାନ୍ତଙ୍କ ଶରୀରରେ ମଧ୍ୟ ପରବର୍ତ୍ତୀ ସମୟରେ କରୋନା ଲକ୍ଷଣ ଦେଖିବାକୁ ମିଳିପାରେ। ଇଟାଲୀ ଓ ଜାପାନରେ ଏହି ସମୂହର କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିଭଳି ନ୍ୟୁୟର୍କ ଓ ଗ୍ରୀକରେ 10% ଲକ୍ଷଣ ଥିବା ଆକ୍ରାନ୍ତଙ୍କ ଶରୀରରେ ପରବର୍ତ୍ତୀ ସମୟରେ କରୋନାର ପୁରା ଲକ୍ଷଣ ଦେଖିବାକୁ ମିଳିଥିଲା। ତେବେ ଏଭଳି ରିପୋର୍ଟ ଭାରତ ପାଇଁ ଚିନ୍ତା ବଢ଼ାଇପାରେ, କାରଣ ଆଇସିଏମ୍ଆର୍ ଗାଇଡଲାଇନ୍ ଅନୁଯାୟୀ କେବଳ ଲକ୍ଷଣ ଥିବା ବ୍ୟକ୍ତିଙ୍କର କରୋନା ଟେଷ୍ଟ କରାଯାଇପାରିବ। ତେବେ 18 ମେରେ ଆସିଥିବା ନୂଆ ଗାଇଡଲାଇନ୍ ଅନୁଯାୟୀ ହାଇ ରିସ୍କରେ ଥିବା ଲକ୍ଷଣବିହୀନ ବ୍ୟକ୍ତି ଓ କରୋନା ଆକ୍ରାନ୍ତଙ୍କ ସିଧାସଳଖ ସମ୍ପର୍କରେ ଆସିଥିବା ଲୋକଙ୍କର ଟେଷ୍ଟ କରାଯିବା ଉଚିତ। ଏସବୁ ଭିତରେ ଯେଉଁ ରିପୋର୍ଟ ସାମ୍ନାକୁ ଆସିଛି, ତାହାକୁ ଆଧାର କରି ଆଇସିଏମ୍ଆର୍ ନିଜର ଟେଷ୍ଟିଂକୁ ଆହୁରି ବଢ଼ାଇବା ଉଚିତ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ଏହା ପୂର୍ବରୁ WHO ପକ୍ଷରୁ କୁହାଯାଇଥିଲା ଯେ ଲକ୍ଷଣବିହୀନ ଆକ୍ରାନ୍ତଙ୍କଠାରୁ ସଂକ୍ରମଣ ସେତେଟା ଭୟ ନଥାଏ। ଏଭଳି ଆକ୍ରାନ୍ତଙ୍କଠାରୁ ସଂକ୍ରମଣ ବ୍ୟାପିବାର ଆଶଙ୍କା ମାତ୍ର 6% ରହିଥାଏ। ଏଭଳି ବୟାନକୁ ନେଇ ବିଭିନ୍ନ ଆଡ଼ୁ ପ୍ରତିକ୍ରିୟା ଆସିବା ପରେ ନିଜ ବୟାନକୁ ଫେରାଇ ନେଇଥିଲା WHO. ତେବେ ଆମେରିକାର ଏକ ଗବେଷଣା ସଂସ୍ଥାର ରିପୋର୍ଟରେ କୁହାଯାଇଛି ଯେ ଲକ୍ଷଣବିହୀନ ଥିବା 40% ଆକ୍ରାନ୍ତ ଅସୁସ୍ଥ ଅନୁଭବ କରିବା ପୂର୍ବରୁ ନିଜ ଶରୀରରେ ହିଁ ସଂକ୍ରମଣ ବ୍ୟାପିବା ଆରମ୍ଭ ହୋଇଥାଏ। ଅର୍ଥାତ୍ ସଂକ୍ରମଣ ବ୍ୟାପିବା ପରେ ଶରୀରରେ କରୋନା ଲକ୍ଷଣ ବାବଦରେ ଜଣାପଡ଼ୁଛି। ଭାରତୀୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅନୁଯାୟୀ ଦେଶରେ 80% କରୋନା ଆକ୍ରାନ୍ତଙ୍କଠାରେ ଲକ୍ଷଣ ଦେଖିବାକୁ ମିଳୁନାହିଁ। ଲକ୍ଷଣ ଜଣାପଡ଼ୁଥିବା ବାକି 20% ଆକ୍ରାନ୍ତଙ୍କ ମଧ୍ୟରୁ 5% ଲୋକଙ୍କୁ ଭେଣ୍ଟିଲେଟର ତଥା ଅକ୍ସିଜେନ ସିଲିଣ୍ଡରର ଆବଶ୍ୟକତା ପଡ଼ୁଛି। ତେବେ ଆକ୍ରାନ୍ତଙ୍କ ମଧ୍ୟରୁ ଅଧିକାଂଶ ସୁସ୍ଥ ହୋଇପାରୁଥିବାର କହିଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଦେଖିବା ପରବର୍ତ୍ତୀ ଖବର। ୟୁଜି ଓ ପିଜିର ସମସ୍ତ ପରୀକ୍ଷାକୁ ବାତିଲ କଲେ ସରକାର। ପରୀକ୍ଷା ହେବନି, ହେଲେ ଫଳ ଆସିବ। ଅଧିକ ମାର୍କ ଆଶାୟୀ ଛାତ୍ରଛାତ୍ରୀ ଆଉଥରେ ଦେଇପାରିବେ ପରୀକ୍ଷା। ପରୀକ୍ଷା ହେବନି, ଫଳ ଆସିବ। ଅଣ୍ଡର ଗ୍ରାଜୁଏଟ୍ ଓ ପୋଷ୍ଟ ଗ୍ରାଜୁଏଟ୍ର ସମସ୍ତ ପରୀକ୍ଷାକୁ ବାତିଲ କରିଛନ୍ତି ସରକାର। କରୋନା ସ୍ଥିତିକୁ ନଜରରେ ରଖି ଉଚ୍ଚଶିକ୍ଷା ବିଭାଗ ଏହି ନିଷ୍ପତ୍ତି ନେଇଛି। ବିଶ୍ୱବିଦ୍ୟାଳୟ ଓ ସ୍ୱୟଂଶାସିତ ମହାବିଦ୍ୟାଳୟଗୁଡ଼ିକ ୟୁଜିସି ପ୍ରସ୍ତାବ ଅନୁସାରେ ବିକଳ୍ପ ମୂଲ୍ୟାୟନ କରି ଫଳାଫଳ ପ୍ରକାଶ କରିବେ। ଅଗଷ୍ଟ ମାସ ଶେଷ ସୁଦ୍ଧା ବିକଳ୍ପ ମୂଲ୍ୟାୟନ ଜରିଆରେ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ପ୍ରକାଶ ପାଇବ। ଅଣ୍ଡର ଗ୍ରାଜୁଏଟ୍ ଓ ପୋଷ୍ଟ ଗ୍ରାଜୁଏଟ୍ ଶେଷ ବର୍ଷ କିମ୍ବା ଶେଷ ସେମିଷ୍ଟାର ଥିବା ଛାତ୍ରଛାତ୍ରୀଙ୍କୁ ବିକଳ୍ପ ମୂଲ୍ୟାୟନ ଦ୍ୱାରା ନମ୍ବର ଦିଆଯିବ। ସେହିଭଳି ଶେଷ ସେମିଷ୍ଟାର କିମ୍ବା ଶେଷ ବର୍ଷର ଯେଉଁ ଛାତ୍ରଛାତ୍ରୀଙ୍କର ଗୋଟିଏ କିମ୍ବା ଦୁଇଟି ବ୍ୟାକ୍ ପେପର ଥିବ, ତାଙ୍କର ପେପର ବାତିଲ କରାଯିବ। ପ୍ରପୋର୍ସନେଟ୍ କାଉଣ୍ଟିଂ ବା ଅନ୍ୟ କୌଣସି ପ୍ରଣାଳୀରେ ବ୍ୟାକ୍ ପେପରର ମୂଲ୍ୟାୟନ କରାଯିବ। ଏହାଛଡ଼ା ଯେଉଁ ଛାତ୍ରଛାତ୍ରୀମାନଙ୍କର ଦୁଇଟିରୁ ଅଧିକ ପେପର ବ୍ୟାକ୍ ରହିଥିବ, ସେମାନେ ପରୀକ୍ଷା ଦେବେ। ବିଶ୍ୱବିଦ୍ୟାଳୟ ଓ ସ୍ୱୟଂଶାସିତ ମହାବିଦ୍ୟାଳୟଗୁଡ଼ିକ କରୋନା ସ୍ଥିତିକୁ ଦେଖି ପରୀକ୍ଷାର କାର୍ଯ୍ୟସୂଚୀ ଧାର୍ଯ୍ୟ କରିବେ। ତେବେ ଯେଉଁମାନେ ଅଧିକ ନମ୍ବର ପାଇବାକୁ ଆଶାୟୀ ଥିବେ, ସେମାନେ ନଭେମ୍ବର ମାସରେ ଯଥା ରୀତିରେ ପରୀକ୍ଷା ଦେଇପାରିବେ। ସେମାନଙ୍କ ପରବର୍ତ୍ତୀ ପରୀକ୍ଷା ଫଳ ଡିସେମ୍ବର ମାସରେ ପ୍ରକାଶ ପାଇବ। ଦେଖିବା ପରବର୍ତ୍ତୀ ଖବର। ପତଞ୍ଜଳି ପାଖରେ କରୋନା ଔଷଧ, ଦାବି କଲେ ଆଚାର୍ଯ୍ୟ ବାଳକୃଷ୍ଣ। କହିଲେ, ସୁସ୍ଥ ହେଲେଣି ହଜାରରୁ ଅଧିକ ଆକ୍ରାନ୍ତ। ଦିନ ଗଡୁଛି, ପୁରା ବିଶ୍ୱରେ କରୋନା କାୟା ମେଲାଉଛି। ପୁରା ବିଶ୍ୱରେ ଲକ୍ଷ ଲକ୍ଷ ଲୋକ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ ଏଥର ଟୀକା ପ୍ରସ୍ତୁତ କରିବାକୁ ବିଶ୍ୱସ୍ତରରେ ଜୋରସୋରରେ ଉଦ୍ୟମ ଚାଲିଛି। କିନ୍ତୁ କୌଣସି ଦେଶରୁ ଏଯାଏଁ ସଫଳତା ମିଳିପାରି ନାହିଁ। କରୋନା ସହ ଲଢ଼େଇ ପାଇଁ ଭ୍ୟାକ୍ସିନକୁ ବଡ଼ ଅସ୍ତ୍ର ଭାବେ ବିବେଚନା କରାଯାଇଛି। କିନ୍ତୁ ଏହି ଭ୍ୟାକ୍ସିନକୁ ପ୍ରସ୍ତୁତ କରିବାକୁ ଆହୁରି ଗୋଟାଏ ବର୍ଷ ସମୟ ଲାଗିବ ବୋଲି କୁହାଯାଇଛି। ଆଉ ଏଭଳି ସମୟରେ ଖୁସି ଖବର ଆଣିଛି ପତଞ୍ଜଳି। ପତଞ୍ଜଳି ଆୟୁର୍ବେଦର କୋ ଫାଉଣ୍ଡେସନର ଆଚାର୍ଯ୍ୟ ବାଳକୃଷ୍ଣ ଯେଉଁ ଦାବି କରିଛନ୍ତି, ତାହା ଅନେକଙ୍କୁ ଆଶ୍ୱସ୍ତି କରିବ ନିଶ୍ଚୟ। କରୋନା ଔଷଧ ପ୍ରସ୍ତୁତ କରିବାରେ ପତଞ୍ଜଳି ସଫଳତା ଲାଭ କରିଛି।
ଦାବି କରିଛନ୍ତି ଆଚାର୍ଯ୍ୟ ବାଳକୃଷ୍ଣ। ପତଞ୍ଜଳି ପକ୍ଷରୁ ପ୍ରସ୍ତୁତ ହେଉଥିବା ଏହି ଔଷଧରେ 1000ରୁ ଅଧିକ ଲୋକ ସୁସ୍ଥ ହେଉଥିବା କୁହାଯାଇଛି। ଆଚାର୍ଯ୍ୟଙ୍କ ଦାବି ଅନୁଯାୟୀ ଦେଶରେ ଭିନ୍ନ ଭିନ୍ନ ସ୍ଥାନରେ କରୋନାରେ ଆକ୍ରାନ୍ତ ବ୍ୟକ୍ତିଙ୍କୁ ଏହି ଔଷଧ ଦିଆଯାଇଥିଲା। ଆଉ ଏହି ଔଷଧର ପରୀକ୍ଷଣ ଦ୍ୱାରା ପ୍ରାୟ 80% କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। କରୋନା ମହାମାରୀର ରୂପ ନେଇ ପୁରା ବିଶ୍ୱରେ କାୟା ମେଲାଉଥିବା ବେଳେ ପତଞ୍ଜଳି ନିଜର ସମସ୍ତ ସଂସାଧନକୁ କରୋନା ଔଷଧ ପ୍ରସ୍ତୁତି ପାଇଁ ବ୍ୟବହାର କରିଥିଲା, ଯାହାର ଫଳ ଏବେ ସାମ୍ନାକୁ ଆସିଛି। ଏପରିକି ଏହି ଔଷଧକୁ କେବଳ ପରୀକ୍ଷଣ କରାଯାଏ ନାହିଁ, ବରଂ ଏହାର ମଧ୍ୟ ପ୍ରସ୍ତୁତି ଶେଷ ହୋଇଛି ବୋଲି କହିଛନ୍ତି ଆଚାର୍ଯ୍ୟ ବାଳକୃଷ୍ଣ। ଶାସ୍ତ୍ର ବେଦରେ ଥିବା ତଥ୍ୟ ଓ ବିଜ୍ଞାନର ଫର୍ମୁଲାକୁ ପାଥେୟ କରି ବିଭିନ୍ନ ଆୟୁର୍ବେଦିକ ଦ୍ରବ୍ୟରୁ ଏହି ଔଷଧ ପ୍ରସ୍ତୁତ କରାଯାଇଛି। ଆଉ ଏହି ଔଷଧର ପ୍ରସ୍ତୁତି ପାଇଁ ପତଞ୍ଜଳିର ଶହ ଶହ ବୈଜ୍ଞାନିକ ଦିନରାତି ଏକ କରି କାମ କରିଛନ୍ତି ବୋଲି କହିଛନ୍ତି ଆଚାର୍ଯ୍ୟ ବାଳକୃଷ୍ଣ। ଏହା ପୂର୍ବରୁ କରୋନା ଚିକିତ୍ସାରେ ଗିଲୟ ଓ ଅଶ୍ୱଗନ୍ଧାର ବ୍ୟବହାର 100% ପ୍ରଭାବୀ ବୋଲି ଦାବି କରିଛନ୍ତି ଯୋଗଗୁରୁ ବାବା ରାମଦେବ। ତେବେ ପ୍ରାଥମିକ ପର୍ଯ୍ୟାୟରେ ଏହାର ପରୀକ୍ଷଣ ଆରମ୍ଭ ହୋଇଛି। କିଛି ଦିନ ଭିତରେ ରାମଦେବଙ୍କ ଏହି ଚିକିତ୍ସା ପଦ୍ଧତିକୁ ନେଇ ରହୁଥିବା ଦ୍ୱନ୍ଦ୍ୱ ଦୂର ହୋଇଯିବ। ବାବା ରାମଦେବଙ୍କ କହିବା ଅନୁଯାୟୀ, ଯେତେବେଳେ ଏହି ଭାଇରସ ଶରୀରରେ ପ୍ରବେଶ କରିବା ସହ ରୋଗ ପ୍ରତିରୋଧକ ଶକ୍ତିକୁ ପ୍ରଭାବିତ କରିଥାଏ, ଆଉ ଏହାପରେ ଶରୀରରେ ଥିବା ସ୍ନାୟୁକୋଷକୁ ସଂକ୍ରମଣ ବ୍ୟାପିଥାଏ, ଗିଲୋର ବ୍ୟବହାର ଦ୍ୱାରା ଏହି ସଂକ୍ରମଣକୁ ରୋକାଯାଇପାରିବ। ଦେଖିବା ପରବର୍ତ୍ତୀ ଖବର। ତିନୋଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଜାଣନ୍ତୁ କେଉଁ ଜିଲ୍ଲାରେ ବର୍ଷା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତା 2 ଦିନ ଧରି ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଆଜି ତିନୋଟି ଜିଲ୍ଲାରେ ଓ 12 ତାରିଖ ଦିନ ସାତୋଟି ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଓ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଲଘୁଚାପ ପ୍ରଭାବରେ ମୌସୁମୀ ବାୟୁକୁ ସକ୍ରିୟ କରୁଛି। ଲଘୁଚାପଟି ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବ। ଆଉ କିଛି ଘଣ୍ଟା ମଧ୍ୟରେ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହେବ। ଏହା ଓଡ଼ିଶାରେ ଦକ୍ଷିଣ ପଶ୍ଚିମ ମୌସୁମୀ ଆଗମନ ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରିବ। ଫଳରେ ଅଧା ଓଡ଼ିଶାରେ ଆସନ୍ତା 2ରୁ 3 ଦିନ ମଧ୍ୟରେ ମୌସୁମୀ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। କେନ୍ଦ୍ରର ସୂଚନା ଅନୁଯାୟୀ ମାଲକାନଗିରି, କୋରାପୁଟ, ରାୟଗଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏଣୁ ଏହି ତିନୋଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏଥିମଧ୍ୟରେ କଳାହାଣ୍ଡି, ନୂଆପଡ଼ା ସହ କନ୍ଧମାଳ, ବଲାଙ୍ଗୀର, ବରଗଡ଼, କୋରାପୁଟ, ନବରଙ୍ଗପୁର, ପୁରୀ ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏଥିପାଇଁ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। ପୁଣି ବାତିଲ ହେଲା ଡିଏଲ୍ ଓ LL slot booking. Slot booking ତାରିଖ ବାତିଲ କଲେ ରାଜ୍ୟ ସରକାର। ବର୍ତ୍ତମାନ ଆରଟିଓ ନ ଆସିବାକୁ ବିଭାଗର ପରାମର୍ଶ। ମାର୍ଚ୍ଚ 18ରୁ ସେପ୍ଟେମ୍ବର 30 ମଧ୍ୟରେ ଅବଧି ସରୁଥିଲେ କାୟମ ରହିବ। କରୋନା କଟକଣା ପରେ ପୁଣି ଆରମ୍ଭ ହେଉଥିବା ଡ୍ରାଇଭିଂ ଲାଇସେନ୍ସ ଟେଷ୍ଟ ସ୍ଲଟ୍ ବାତିଲ ହେଲା। ଗହଳି ପାଇଁ ଡିଏଲ୍ ଓ ଏଲ୍ଏଲ୍ ସ୍ଲଟ୍ ବାତିଲ କରିଛନ୍ତି ସରକାର। ଏନେଇ ସାନି ବିଜ୍ଞପ୍ତି ଜାରି କରିବେ ରାଜ୍ୟ ସରକାର। ଡିଏଲ୍ ପାଇଁ ଟେଷ୍ଟ ସମେତ ଲାଇସେନ୍ସ ସମ୍ପର୍କିତ ଅନ୍ୟ କାମ ବି ଆରମ୍ଭ ହେବ ବୋଲି ଗତକାଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଥିଲେ। ହେଲେ ଆରଟିଓ ଅଫିସରେ ଗହଳି ଯୋଗୁଁ ବାତିଲ ନିଷ୍ପତ୍ତି ନିଆଯାଇଛି। ଯେଉଁମାନଙ୍କର ଲର୍ଣ୍ଣିଂ ଲାଇସେନ୍ସ ବୈଧତା 18/3/2020 30/9/2020 ମଧ୍ୟରେ ଶେଷ ହେଉଛି, ସେମାନଙ୍କର ଲର୍ଣ୍ଣିଂ ଲାଇସେନ୍ସ ବୈଧତା 30/9/2020 ପର୍ଯ୍ୟନ୍ତ କାୟମ ରହିବ। ଯଦି କେହି ଆଜି ଟଙ୍କା ଦେଇ ସ୍ଲଟ୍ ବୁକିଂ କରିଛନ୍ତି, ତେବେ ତାହା ପରବର୍ତ୍ତୀ ସ୍ଲଟ୍ ବୁକିଂ ତାରିଖ ବାହାରିବା ପର୍ଯ୍ୟନ୍ତ ବୈଧ ରହିବ। ଏହା ସହ ସ୍ଲଟ୍ ବୁକିଂ ବାତିଲ ସମ୍ପର୍କିତ କୌଣସି ପ୍ରକାର ସୂଚନା ନେବା ପାଇଁ ଆରଟିଓ ନ ଆସିବାକୁ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର। ଆତଙ୍କୀ ଦେଶକୁ ଏୟାର ଷ୍ଟ୍ରାଇକ୍ ଭୟ। ମଝି ରାତିରେ ପାକିସ୍ତାନରେ ଖେଳିଲା ଭାରତ ଭୟ, ଡରିଗଲେ ପାକିସ୍ତାନୀ। ପାକିସ୍ତାନକୁ ଏୟାର ଷ୍ଟ୍ରାଇକ୍ ଭୟ। ଟ୍ୱିଟରରେ ଦେଖିବାକୁ ମିଳିଲା ପାକିସ୍ତାନୀଙ୍କ ଡର। ପୁଲୱାମା ଆତଙ୍କବାଦୀ ଆକ୍ରମଣର କଡ଼ା ଜବାବ ଦେବା ପାଇଁ ପାକିସ୍ତାନରେ ଭାରତ ଯେଉଁ ଏୟାର ଷ୍ଟ୍ରାଇକ୍ କରିଥିଲା, ତାର ଭୟ ପାକିସ୍ତାନଙ୍କ ହୃଦୟରେ ଆଜି ବି ଜୀବିତ ହୋଇ ରହିଛି। ପାକିସ୍ତାନ କରାଚି ନିକଟ ସୀମାରେ ମଙ୍ଗଳବାର ରାତିରୁ କିଛି ଲଢୁଆ ବିମାନର ଶବ୍ଦ ଏବଂ କ୍ରମାଗତ ଭାବେ ଉଡୁଥିବା ବିମାନ ପାକିସ୍ତାନରେ ଆତଙ୍କ ସୃଷ୍ଟି କରିଛି। ଏପରିକି ବୁଧବାର ସକାଳ ଟ୍ୱିଟରରେ ପାକିସ୍ତାନ ଲୋକଙ୍କ କିଛି ଟ୍ୱିଟ୍ ମଧ୍ୟ ଦେଖିବାକୁ ମିଳିଥିଲା, ଯେଉଁଥିରେ କି ଲେଖାଥିଲା, ପୁଣି ଥରେ ରାତିରେ ଭାରତ କିଛି ଗୋଟେ ବଡ଼ ଯୋଜନା କରୁଛି। ପାକିସ୍ତାନର ଟ୍ୱିଟର ୟୁଜର୍ସଙ୍କ କହିବା ଅନୁଯାୟୀ ମଙ୍ଗଳବାର କରାଚି ପୁରା ଅନ୍ଧାର ହୋଇଯାଇଥିଲା ଏବଂ ଆକାଶରେ ଲଢୁଆ ବିମାନ ଉଡୁଥିଲା। ପାକିସ୍ତାନ ଲେଖିଛନ୍ତି, ରାତିରେ ଆମକୁ ଏମିତି ଲାଗିଲା ଯେମିତି ବାଲାକୋଟ ଏୟାର ଷ୍ଟ୍ରାଇକ୍ ଭଳି ଆଉ ଏକ ଆକ୍ରମଣ କରିପାରେ ଭାରତ। ଏପରିକି ପାକିସ୍ତାନର ଜଣେ ପତ୍ରକାର ମଧ୍ୟ ଏହା ଲେଖିଛନ୍ତି ଯେ ଉଭୟ ଭାରତ ଏବଂ ପାକିସ୍ତାନ ସଫେଇ ଦେବାର ଆବଶ୍ୟକତା ରହିଛି, କାରଣ କରାଚିରେ ଅନେକ ଗୁଜବ ହେଉଥିବା ବେଳେ ଲୋକଙ୍କ ମନରେ ବି ଭୟ ସୃଷ୍ଟି ହେଉଛି। ତେବେ ପୁଲୱାମା ଆତଙ୍କବାଦୀ ଆକ୍ରମଣର କଡ଼ା ଜବାବ ଦେବାକୁ ଫେବୃଆରୀ 26 ତାରିଖରେ ପାକିସ୍ତାନରେ ଏୟାର ଷ୍ଟ୍ରାଇକ୍ କରିଥିଲା ଭାରତ ବାୟୁସେନା। ବାୟୁସେନାର ଯବାନଙ୍କ ବୀରତ୍ୱରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିଲା ପାକିସ୍ତାନର ଆତଙ୍କୀ ଶିବିର, ଆଉ ନିପାତ ହୋଇଯାଇଥିଲେ 300ରୁ ଅଧିକ ଆତଙ୍କବାଦୀ। ଦେଖିବା ପରବର୍ତ୍ତୀ ଖବର। ରାଜରାସ୍ତାରେ ଖୋଲାରେ ଛିଡ଼ା ହୋଇ ଗୁପଚୁପ୍ ଓ ଚାଟ୍ ଖାଇବା ମନା। ସମସ୍ତ ପ୍ରକାର ଫାଷ୍ଟଫୁଡ୍ ଉପରେ ଲାଗିଲା କଟକଣା। କେବଳ ନେଇପାରିବେ ପାର୍ସଲ। ସଂକ୍ରମଣକୁ ଏଡ଼ାଇବା ପାଇଁ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନର ବଡ଼ ପଦକ୍ଷେପ। ରାଜରାସ୍ତାରେ ଏଣିକି ଖୋଲାରେ ଛିଡ଼ା ହୋଇ ଖାଇପାରିବେନି ଗୁପଚୁପ୍ ଓ ଚାଟ୍। ସମସ୍ତ ପ୍ରକାର ଫାଷ୍ଟଫୁଡ୍ ଓ ଜଳଖିଆ ଦୋକାନ ଉପରେ ଲଗାଯାଇଛି କଟକଣା। କରୋନା ସଂକ୍ରମଣକୁ ଏଡ଼ାଇବା ପାଇଁ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ଏନେଇ ପଦକ୍ଷେପ ନିଆଯାଇଛି। ରାଜରାସ୍ତାରେ ଖୋଲାରେ ଖାଇପାରିବେନି ଲୋକେ, କେବଳ ପାର୍ସଲ ନେଇପାରିବେ। ଖୋର୍ଦ୍ଧା ଉପରଖଣ୍ଡରେ କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଥିବାରୁ ଏଭଳି ପଦକ୍ଷେପ ନିଆଯାଇଛି। ଫାଷ୍ଟଫୁଡ୍, ଜଳଖିଆ, ଗୁପଚୁପ୍, ଚାଟ୍, ଦହିବରା, ଆଳୁଦମ ଆଦି ବ୍ୟବସାୟୀମାନଙ୍କୁ ଏନେଇ ସତର୍କ କରିଦିଆଯାଇଛି। କୋଭିଡ ନିୟମ ଅନୁଯାୟୀ ମାସ୍କ ପିନ୍ଧି ଓ ସାମାଜିକ ଦୂରତ୍ୱ ରଖି ବ୍ୟବସାୟୀମାନେ କେବଳ ପାର୍ସଲ ଦେବେ। ଦୋକାନ ନିକଟରେ ଗ୍ରାହକମାନେ ଛିଡ଼ା ହୋଇ ଖାଉଥିବାର ନଜର ଆସିଲେ ଆଇନ ଅନୁଯାୟୀ ସମ୍ପୃକ୍ତ ବ୍ୟବସାୟୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ଫାଇନ୍ ମଧ୍ୟ ଆଦାୟ କରାଯିବ। ଦେଖିବା ପରବର୍ତ୍ତୀ ଖବର। ରାଜ୍ୟରେ 4 ଦିନରେ 2 ଟଙ୍କା 21 ପଇସା ବଢ଼ିଲା ପେଟ୍ରୋଲ ଦର। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 66 ପଇସା ବୃଦ୍ଧି, ଡିଜେଲ ଦର ବଢ଼ିଲା 59 ପଇସା। ରାଜ୍ୟରେ 4 ଦିନରେ 2 ଟଙ୍କା 21 ପଇସା ବଢ଼ିଛି ପେଟ୍ରୋଲ ଦର। ଆଜି ଭୁବନେଶ୍ୱରରେ 66 ପଇସା ବଢ଼ିଛି ପେଟ୍ରୋଲ ଦର। ବର୍ତ୍ତମାନ ରାଜ୍ୟରେ 74 ଟଙ୍କା 48 ପଇସା ରହିଛି ପେଟ୍ରୋଲ ଦର। ଆଜି ଡିଜେଲ ଦର 59 ପଇସା ବଢ଼ିଛି। ରାଜ୍ୟରେ ଏବେ ଡିଜେଲ ଦର 70 ଟଙ୍କା 51 ପଇସା ରହିଛି। ରାଜ୍ୟ ପେଟ୍ରୋଲ ଓନର ଆସୋସିଏସନ ସଭାପତି ସଞ୍ଜୟ ଲାଟ ଏନେଇ ସୂଚନା ଦେଇଛନ୍ତି। ତେବେ ଲଗାତାର ଏପରି ଭାବରେ ତୈଳ ଦର ବଢୁଥିବାରୁ ଏହାର ସିଧାସଳଖ ପ୍ରଭାବ ପଡ଼ିଛି ଖାଉଟିଙ୍କ ଉପରେ। ଦେଖିବା ପରବର୍ତ୍ତୀ ଖବର। ରାଜ୍ୟ ସରକାର ବୃଦ୍ଧି କଲେ ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଭ୍ୟମାନଙ୍କର ମାସିକ ପାରିତୋଷିକ। କରୋନା ମହାମାରୀ ମଧ୍ୟରେ ରାଜ୍ୟ ସରକାର ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଭ୍ୟମାନଙ୍କର ମାସିକ ପାରିତୋଷିକ ବୃଦ୍ଧି କରିଛନ୍ତି। ଏହା 190 ଟଙ୍କାରୁ 1880 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇଛି, ଯାହା ପିଛିଲା ଭାବେ ଏପ୍ରିଲ 1ରୁ କାର୍ଯ୍ୟକାରୀ ହେବ। ୱାର୍ଡ ମେମ୍ବରଙ୍କଠୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପର୍ଯ୍ୟନ୍ତ ସମସ୍ତଙ୍କର ଦୈନିକ ଭତ୍ତା ଓ ବୈଠକ ଫିକୁ ଅପରିବର୍ତ୍ତିତ ରଖାଯାଇଛି। ୱାର୍ଡ ମେମ୍ବରମାନଙ୍କ ମାସିକ ପାରିତୋଷିକ ନଥିବା ବେଳେ ଅନ୍ୟ ସମସ୍ତ ନିର୍ବାଚିତ ପ୍ରତିନିଧିଙ୍କ ପାରିତୋଷିକ ବୃଦ୍ଧି ହୋଇଛି। ଆଜି ପଞ୍ଚାୟତରାଜ ବିଭାଗ ପକ୍ଷରୁ ଜାରି ସଂକଳ୍ପ ଅନୁସାରେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ନିର୍ବାଚିତ ଲୋକ ପ୍ରତିନିଧିମାନଙ୍କର ମାସିକ ପାରିତୋଷିକ ବୃଦ୍ଧି ପାଇଛି। ଓଡ଼ିଶା ପଞ୍ଚାୟତ ସମିତି ଟିଏ ରୁଲ୍ସ 1975ର ଗାଇଡଲାଇନ୍ ଅନୁସାରେ ବର୍ତ୍ତମାନ ଜୀବନଶୈଳୀକୁ ଦୃଷ୍ଟି ରଖି ଏହି ଦର ବୃଦ୍ଧି ହୋଇଥିବା ବିଭାଗ ପକ୍ଷରୁ କୁହାଯାଇଛି। ନାୟବ ସରପଞ୍ଚଙ୍କ ମାସିକ ପାରିତୋଷିକ 750 ଟଙ୍କାରୁ 940 ଟଙ୍କାକୁ ବୃଦ୍ଧି ପାଇଥିବା ବେଳେ ସରପଞ୍ଚଙ୍କର 1880 ଟଙ୍କାରୁ 2350 ଟଙ୍କାକୁ ବୃଦ୍ଧି ପାଇଛି। ଅର୍ଥାତ୍ ନାୟବ ସରପଞ୍ଚଙ୍କୁ ମାସିକ 190 ଟଙ୍କା ଓ ସରପଞ୍ଚଙ୍କୁ ଅଧିକ 470 ଟଙ୍କା ମିଳିବ। ସେହିପରି ୱାର୍ଡ ମେମ୍ବର, ନାୟବ ସରପଞ୍ଚ ଓ ସରପଞ୍ଚଙ୍କ ଦୈନିକ ଭତ୍ତା 40 ଟଙ୍କା ଓ ବୈଠକ ଫି 200 ଟଙ୍କା ପୂର୍ବଭଳି ରହିଛି। ସେହିପରି ସମିତି ସଭ୍ୟ ଓ ପଞ୍ଚାୟତ ସମିତି ଉପାଧ୍ୟକ୍ଷଙ୍କ ମାସିକ ପାରିତୋଷିକ 1880 ଟଙ୍କାରୁ 2350 ଟଙ୍କାକୁ ବୃଦ୍ଧି ପାଇଥିବା ବେଳେ ଅଧ୍ୟକ୍ଷଙ୍କର 2820 ଟଙ୍କାରୁ 3530 ଟଙ୍କାକୁ ବୃଦ୍ଧି ପାଇଛି। ସମିତି ସଭ୍ୟ ଓ ବ୍ଲକ ଅଧ୍ୟକ୍ଷଙ୍କର ଦୈନିକ ଭତ୍ତା 40 ଟଙ୍କା ଓ ସିଟିଂ ଫି 200 ଟଙ୍କା ଅପରିବର୍ତ୍ତିତ ରହିଛି। ସେହିପରି ଜିଲ୍ଲା ପରିଷଦ ସଭ୍ୟଙ୍କ ମାସିକ ପାରିତୋଷିକ 710 ଟଙ୍କା ବୃଦ୍ଧି ପାଇ 3530 ଟଙ୍କା ହୋଇଥିବା ବେଳେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷଙ୍କର 1410 ଟଙ୍କା ବୃଦ୍ଧି ପାଇ 7040 ଟଙ୍କା ହୋଇଯାଇଛି ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କର 1880 ଟଙ୍କା ବୃଦ୍ଧି ପାଇ 9380 ଟଙ୍କା ହୋଇଛି। ତେବେ ଜିଲ୍ଲା ପରିଷଦ ସଭ୍ୟ ଓ ଅଧ୍ୟକ୍ଷଙ୍କ ଦୈନିକ ଭତ୍ତା 80 ଟଙ୍କା ଓ ସିଟିଂ ଫି 220 ଟଙ୍କା ଅପରିବର୍ତ୍ତିତ ରହିଛି। ଦେଖିବା ପରବର୍ତ୍ତୀ ଖବର। ଓଡ଼ିଶା ଛୁଇଁଲା ମୌସୁମୀ। ଆଜି ସକାଳେ ଓଡ଼ିଶା ଛୁଉଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି ଓ ଗଞ୍ଜାମ ଜିଲ୍ଲାରେ ବର୍ଷା ହୋଇଛି। ପଶ୍ଚିମ କେନ୍ଦ୍ରୀୟ ଓ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଫଳରେ ବି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ଏହା ମୌସୁମୀକୁ ସକ୍ରିୟ କରିଛି। ଆଗାମୀ 48 ଘଣ୍ଟା ମଧ୍ୟରେ ମୌସୁମୀ ରାଜ୍ୟର ଅନ୍ୟ କିଛି ଅଞ୍ଚଳରେ ସକ୍ରିୟ ହେବା ପାଇଁ ଅନୁକୂଳ ପରିସ୍ଥିତି ସୃଷ୍ଟି ହେଉଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତେବେ ଶୁକ୍ରବାର ଅର୍ଥାତ୍ ଆଜି ସକାଳ ସୁଦ୍ଧା ରାଜ୍ୟର ଗଜପତି, ଗଞ୍ଜାମ, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, ପୁରୀ, କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱରର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପୁଣି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା, ବାଲେଶ୍ୱର, ଭଦ୍ରକ, କଟକ, ଯାଜପୁର ଓ ଖୋର୍ଦ୍ଧା ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ଝଡ଼ ତୋଫାନ ହେବ। ଏଣୁ କେନ୍ଦ୍ର ପକ୍ଷରୁ ଏସବୁ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା, ବାଲେଶ୍ୱର, ଭଦ୍ରକ, କଟକ, ଯାଜପୁର ଏବଂ ଖୋର୍ଦ୍ଧା ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ହେବାର ସମ୍ଭାବନା ରହିଥିବାରୁ ଉପରୋକ୍ତ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର।
12 ତାରିଖ ଅପରାହ୍ନରୁ 13 ତାରିଖ ସକାଳ ପର୍ଯ୍ୟନ୍ତ ନବରଙ୍ଗପୁର, ନୂଆପଡ଼ା ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। କୋରାପୁଟ, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର ଓ ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ସୂଚନା ମିଳିଛି। ସେହିପରି 13 ତାରିଖ ଅପରାହ୍ନରୁ 14 ତାରିଖ ସକାଳ ପର୍ଯ୍ୟନ୍ତ ବରଗଡ଼, ନୂଆପଡ଼ା, ସମ୍ବଲପୁର ଓ ସୁନ୍ଦରଗଡ଼ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ ଉପକୂଳ ଅଞ୍ଚଳର ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିବ। ଏଣୁ 12 ତାରିଖ ଦିନ ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ କୁହାଯାଇଛି। ପାଣିପାଗ ବିଜ୍ଞାନୀ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି ଯେ ପୂର୍ବ ଆକଳନ ଅନୁଯାୟୀ ଓଡ଼ିଶାରେ ପର୍ଯ୍ୟାୟକ୍ରମେ ମୌସୁମୀ ବର୍ଷା ହେବାକୁ ଯାଉଛି। 12 ତାରିଖ ସୁଦ୍ଧା ଦକ୍ଷିଣ ଓଡ଼ିଶାର ଅନ୍ୟାନ୍ୟ ସ୍ଥାନରେ ବର୍ଷା ହେବ। ଆସନ୍ତା 7 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଊଣା ଅଧିକେ ଲାଗି ରହିବ। ଗଞ୍ଜାମ, ଗଜପତି, ଅବିଭକ୍ତ କୋରାପୁଟ, କନ୍ଧମାଳ ଓ ନୟାଗଡ଼ରେ ସ୍ୱାଭାବିକଠାରୁ ବେଶ ଅଧିକ ରହିବ। ପାଣିପାଗ ବିଶେଷଜ୍ଞ ଶରତଚନ୍ଦ୍ର ସାହୁ କହିଛନ୍ତି ଯେ ଆଜି ଦକ୍ଷିଣ ଓଡ଼ିଶାକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସ୍ପର୍ଶ କରିଛି। ଏହାର ପ୍ରଭାବରେ କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଆଦି ଜିଲ୍ଲାରେ ବର୍ଷା ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ସକ୍ରିୟ ହେବାକୁ ଅନୁକୂଳ ପରିବେଶ ସୃଷ୍ଟି ହୋଇଛି। ଫଳରେ ରାଜ୍ୟର ଅଧିକାଂଶ ଅଞ୍ଚଳରେ ବର୍ଷା ଲାଗି ରହିବ। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନ ସମୟର ବଡ଼ ମୁଖ୍ୟ ଖବର, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ତ ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.